ଲଗାଣ ବର୍ଷାରେ ଉବୁଟୁବୁ ସୁବର୍ଣ୍ଣପୁର ଜିଲ୍ଲା। ବିଭିନ୍ନ ନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବୀରମହାରାଜପୁର ମୁଚିବାହାଲ ଦେଇ ଯାଇଥିବା ରାସ୍ତାର ମୁସୁଣ୍ଡି ହରିହର ବ୍ରିଜ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ବ୍ରିଜର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ସୋନପୁର ବ୍ଲକ ପାଇକମାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ 3 ଫୁଟ ଉଚ୍ଚରେ ଗାଁ ଭିତର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁକୁ ବନ୍ୟା ପାଣି ଘେରି ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ରକ୍ସା ଜୋରରେ ମଧ୍ୟ ବନ୍ୟାଜଳ ଯୋଗୁଁ ରକ୍ସା ଛକରେ ଥିବା ମଠ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି 3 ଜଣ ସାଧୁଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଗତକାଲିର ଲଗାଣ ବର୍ଷାରେ ଆଜି ବନ୍ୟା ପରିସ୍ଥିତି ଦେଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଯାଇଥିବା ବେଳେ ବୀରମହାରାଜପୁର ଅଞ୍ଚଳର ଯେଉଁ ବୀରମହାରାଜପୁର ମୁଚିବାଲ ରାସ୍ତା ଦେଇଯାଇଛି, ମୁର୍ସୁଣ୍ଡି ଜୋର ଉପରେ 4 ଫୁଟ ଉଚ୍ଚର ପାଣି ବହିବା ଦେଖିବାକୁ ମିଳୁଛି। ତ କିଭଳି ଭାବରେ ଜଳମଗ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକଙ୍କର ଚାଷ ଜମି ଭାସି ଯାଇଛି, ବୁଡ଼ି ଯାଇଛି, ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, କିଛି ଲୋକ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ପାଇବି ଯେ ଗତକାଲିର ବନ୍ୟାରେ ଆଜି ଜଳମଗ୍ନ ହୋଇଛି ଆପଣଙ୍କର ଚାଷ ଜମି, ତ ତାକୁ ନେଇ ଆପଣ କ'ଣ କହିବେ?
ମୁଁ ତ ଆମର କ୍ଷେତ ଆଡ଼େ ବୁଲି ଆସିଥିଲି। ଆସିଲା ବୋଲି ଆମର ସବୁ କ୍ଷେତ ଠେଙ୍ଗ ଡ୍ୟାମର ଗେଟ୍ ଖୋଲିଦେବା ଦ୍ୱାରା ଆମର ସବୁ ଜମି ଜଳମଗ୍ନ ହେଇକି କପା ଆଉ ଧାନ ସବୁ ବୁଡ଼ି ଯାଇକିରି ଏବେ ଇଏ ହେଇକିରି ଅଛି।
କାଲି କିଭଳି ଭାବରେ ବର୍ଷା ହେଇଥିଲା?
କାଲି ବି ବର୍ଷା, ଲଗାଣ ବର୍ଷା ଏଠି ଲାଗି ରହିଥିଲା ସନ୍ଧ୍ୟା ରାତି।
ଯାହା କହୁଥିଲେ, ଗତକାଲିର ଲଗାଣ ବର୍ଷାରେ କ୍ଷେତ ଜମି ବୁଡ଼ିବା ସହିତ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଯାଉଛି। ତ ଆଉ ଜଣେ ଅଛନ୍ତି ଯିଏ ଯାଉଥିଲେ ବୀରମହାରାଜପୁରରୁ ମୁଚିବାହାଲକୁ, ତାଙ୍କର ପ୍ରତିକ୍ରିୟା ନେବା। ତ ସାର୍, ଆପଣଙ୍କୁ ଜାଣିବି ଯେ ଆପଣ କେତେ ସମୟରୁ ଏଠି ଅପେକ୍ଷା କରିଛନ୍ତି ଏବଂ କ'ଣ ଅସୁବିଧା କ'ଣ ହେଇଛି?
ମୁଁ ଏଠି 7ଟା ବେଳୁ ଅଛି। ମୁଁ ମୁର୍ସୁଣ୍ଡି ଯିବା ପାଇଁ ଏପଟୁ ରାସ୍ତା କ୍ରସ୍ କରିବା ପାଇଁ ଆସିଥିଲି, କିନ୍ତୁ ଦେଖିଲି ଯେ ଅଚାନକ ବ୍ରିଜ୍ ଉପରେ 4 ଫୁଟ ପାଣି ଚଲୁଥିବାରୁ ମୁଁ ବି ନିରାଶ ହେଇକି ଏଠି ଛିଡ଼ା ହେଇଛି। ଦେଖିଲି ଯେ ଜଳବନ୍ଦୀ ହେଇକି ଏ ଏରିଆଟା ରହିଲାଣି, ସେପଟୁ ରାସ୍ତା ଉପରକୁ ପାଣି ବି ଚଢ଼ିଲାଣି। ବୋଲେ ଏଠି ଏତେ ସମସ୍ୟା ଦେଖାଦେଲାଣି, କିନ୍ତୁ ମୁଁ ବି ଭାବିପାରୁନି ଏପଟା କେତେ ପର୍ଯ୍ୟନ୍ତ ଏମିତି ରହିବ ଆଉ ଏମିତି କେମିତି ଏମିତି ହେଲା, ଅଚାନକ ଏତେ ପାଣି ଆସିଲା କେଉଁଠୁ ମୁଁ ବି ଭାବିପାରୁନି। ଏଇଟା ଗେଟ୍ ଫେଟ୍ ବୋଧେ ଡ୍ୟାମ୍ ଏଟା ଖୋଲିଛି ଉପରୁ, କିନ୍ତୁ ଲଗାଣ କାଲିଠାରୁ ବି ବର୍ଷା ହେଉଛି।
ଆଜି ସକାଳୁ କିଭଳି ଭାବରେ ପରିସ୍ଥିତି ରହିଛି?
ଆଜି ସକାଳୁ ତ ଦେଖୁଛନ୍ତି ଆପଣ, ଏଇଠି କେତେ ଲୋକ ବି ଜମା ହେଇକି ଦେଖୁଛନ୍ତି, ଆଉ ଏପଟକୁ ଯିବା ପାଇଁ ବି ଲୋକଙ୍କର ଅସୁବିଧା ହେଇଛି। ଆଉ ପାଣି ତ ଏବେ ବି ୟା ଉପରେ 4 ଫୁଟ ପାଣି ଚଳୁଛି।
ଆପଣ ବନ୍ୟାକୁ ନେଇ କ'ଣ କହିବେ, କିଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି?
ଲଗାଣ ବର୍ଷା ହେଇଥିବା ଯୋଗୁରୁ ଜୋର ବର୍ଷା ହେଇ ରାତି ବର୍ଷା ହେବା ଦ୍ୱାରା ଏତେ ପାଣି ଆସିଛି।
ପାଣି କେନୁ ଆସିଥିବା ଆପଣମାନେ ଅନୁମାନ କରୁଛନ୍ତି?
ୟା ହରିହର ଜୋର ଡ୍ୟାମ୍ ଗେଟ୍ ଛାଡ଼ିଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଗତକାଲିର ଲଗାଣ ବର୍ଷାରେ ହରିହର ଜୋରର 4ଟି ଗେଟ୍ ଛାଡ଼ିଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଆମ ପାଖରେ, ଯାହା ତାଜା ଖବର ରହିଛି, ତ 3ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ତ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତ ଜଳ ନିଷ୍କାସନ ସହଜେ ହୋଇପାରୁନାହିଁ। ଲୋକଙ୍କର ଜମି ନଷ୍ଟ ହୋଇଯାଇଛି, ଚାଷ ଜମିରେ ଚାଷ ବୁଡ଼ି ରହିଛି, ତ କପାବାର ମଧ୍ୟ ଏପଟେ ପୁରା ସିଧାସଳଖ ବୁଡ଼ି ଯାଇଛି। ତ କିଭଳି ଭାବରେ ଲୋକମାନେ ଏ ବନ୍ୟା ଦାଉରୁ ରକ୍ଷା ପାଇବେ ସେଥିପାଇଁ ଏବେ ଚିନ୍ତାରେ ରହିଛନ୍ତି। ଚାଷୀ ତାର ଚାଷ କିଭଳି ଭାବରେ ରକ୍ଷା କରିବ ଏ ବନ୍ୟା ଦାଉରୁ ସେଥିପାଇଁ ମଧ୍ୟ ଚିନ୍ତା ରହିଛି। ତ ଆଗକୁ ଦେଖିବା ବାକି ରହିଲା ବନ୍ୟା ଛାଡ଼ୁଛି ନା ସ୍ଥିତି ଆଗକୁ ଗମ୍ଭୀର ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁସୁଣ୍ଡି ଜୋର ଉପରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।